ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଲା ଆମର ଡେ 4। ଆଜି ଆମେ ଯିବା ଦୁବାଇ ଫ୍ରେମ୍, ଯେଉଁଠୁ କି ଓଲ୍ଡ ଦୁବାଇ ଆଉ ନ୍ୟୁ ଦୁବାଇର ଭ୍ୟୁଟା ଦେଖିପାରିବା। ତ ଏଇଟା ହେଲା ଦୁବାଇ ଫ୍ରେମ୍। ଏପଟେ ଏଣ୍ଟ୍ରି କରିବା। ତାର ଟିକେଟ୍ ମୁଁ ଅନଲାଇନ୍ ଅଗୋଡ଼ାରୁ ଏବେ ବୁକ୍ କଲି। ତେବେ ଉପରକୁ ଯିବା। ଏଇଟା 48 ଫ୍ଲୋରରେ ଅଛି। ଦେଖନ୍ତୁ ତା ଷ୍ଟ୍ରକ୍ଚରଟା କେମିତି ହେଇଛି। ଆମେ ପୁରା ଉପରକୁ ଯାଇକି ସେଇଠି ଦେଖିବା ତଳକୁ। ସେ କାଚ ଗୁଡ଼ା ଲାଗିଛି, ସେଥିରୁ ତଳ ବି ଦେଖାଯାଉଛି। ତ ଏପଟେ ହେଲା ତାଙ୍କର ଏଣ୍ଟ୍ରି। ଆଉ ଗରମ ଖରାଟା ହେଉଛି, କିନ୍ତୁ ଟିକେ ପବନ ହେଉଛି ବୋଲି ଭଲ ଲାଗୁଛି। ତାପରେ ଆ ଭିତରେ ତ ପୁରା ଏସି। ଆଉ ତ ଏଇଠି ଫଟୋ ଆଗ ଉଠେଇକି ତାପରେ ଉପରକୁ ଯିବା। ଆଗ ତାଙ୍କର ଏଇଠି ସବୁ ତାଙ୍କର ଦେଖାଉଛନ୍ତି କେମିତି ପୁରୁଣା ଦୁବାଇ କେମିତି ଥିଲା, ଆଗରୁ କେମିତି ଥିଲା, କେମିତି ସେମାନେ ଷ୍ଟାର୍ଟ କରିଥିଲେ, ସେଗୁଡ଼ା ସବୁ ସେ ଭିଡ଼ିଓରେ କ୍ୟାପଚର୍ ହେଇଛି। ଏଗୁଡ଼ା ସବୁ ଯେଉଁ ଦେଖାଉଛନ୍ତି, ଏଗୁଡ଼ା ସବୁ ଡିଜିଟାଲ ଭଳିଆ ଗୋଟେ କରିଛନ୍ତି। ତାଙ୍କର ପୁରୁଣା କାଳରେ କେମିତି ସବୁ ଲୋକ ଥିଲେ, କେମିତି ସବୁ ସିଲେଇ କରୁଥିଲେ, ଏଗୁଡ଼ା ସବୁ ଭିଡ଼ିଓ କରିଛନ୍ତି। କେମିତି ସବୁ ପାଠ ପଢ଼ୁଥିଲେ ସ୍କୁଲରେ, ଏଗୁଡ଼ା ସବୁ ଡିଜିଟାଲ ବନେଇଛନ୍ତି। ତାପରେ ଏଠି ଜଣେ ବୁଣାବୁଣି କରୁଛନ୍ତି। ଆଉ ଏଠି ତାଙ୍କର ମସଲା ସବୁ କେମିତି ବିଭିନ୍ନ ପ୍ରକାର ମସଲା ସବୁ ଥିଲା, ସେଗୁଡ଼ା ସବୁ ଦେଖାଯାଉଛି। ଆଉ ଏଠି ଜଣେ ବସିଛନ୍ତି। ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା କେମିତି କନଷ୍ଟ୍ରକ୍ସନ୍ ସବୁ ଷ୍ଟାର୍ଟ ହେଲା, ସେଗୁଡ଼ା ସବୁ ଦେଖାଉଛି। ତାପରେ ଦେଖନ୍ତୁ ଏଇଟା କେମିତି ମାନେ ଉପରୁ କେମିତି ଦେଖାଯାଉଛି। ଏଇଟା ହେଲା ଓଲ୍ଡ ଦୁବାଇ ଏପଟଟା, ଗୋଟେ ପଟ ସାଇଡ଼୍ ଓଲ୍ଡ ଦୁବାଇ ଆଉ ଆର ପଟ ସାଇଡ଼୍ଟା ହେଉଛି ନ୍ୟୁ, ଏପଟଟା ହେଲା ନୂଆ ଦୁବାଇ। ଆଉ ତାଙ୍କ ଯେଉଁ ସେକ୍, ତାଙ୍କ ଫଟୋଟା ବି ସେଇଠି ତଳେ କରିଛନ୍ତି। ଆଉ ଏଇଟା ବାସ୍ ଉପରେ ଏମିତି ଏଇ ମଝିରେ ସେ କାଚଟା ଯେଉଁ ହେଇଛି। ତାପରେ ତଳକୁ ଗଲାବେଳକୁ ଏମିତି ଭ୍ୟୁଟା ଲିଫ୍ଟରୁ। ତାପରେ ତଳେ ଯାଇକିନା ଗୋଟେ ଫ୍ୟୁଚର୍ ମାନେ ଆଉ ଗୋଟେ ସେମିତି କରିଛନ୍ତି 3D ଭଳିଆ। ସେଥିରେ ଏଇ ଭିଡ଼ିଓଟା ପୁରା ଦେଖାଉଛନ୍ତି କେମିତି ଏଇଟା ଆଗକୁ କେମିତି ହେବ। 2050 ସୁଦ୍ଧା ସେମାନେ ଏଇଟା ପ୍ରେଡ଼ିକ୍ଟ କରୁଛନ୍ତି, ଏମିତି ସବୁ ବନେଇବେ, ମାନେ ପୁରା ରୋବୋଟ୍ ଚାଲିବ ରାସ୍ତାରେ ଆଉ ଫ୍ଲାଇଂ କାର୍ ସବୁ ହେବ, ସବୁ ପୁରା ଡ୍ରୋନ୍, ଏଗୁଡ଼ା ସବୁ ଡ୍ରୋନ୍ରେ ଚାଲିବ, ସବୁ ଡେଲିଭରି ଫେଲିଭରି ସବୁ ହେବ। ଆଉ କେମିତି ସବୁ ଫ୍ୟୁଚର୍ରେ କେମିତି ଚେଞ୍ଜ ହେବ, ଏଗୁଡ଼ା ସବୁ ସେଇଟା ଦେଖାଉଛନ୍ତି। ତ ସେ କହୁଛନ୍ତି ବୁର୍ଜ ଖଲିଫାରେ ବି ଡବଲ୍ ସାଇଜ୍ର ଆଉ ଗୋଟେ ବିଲ୍ଡିଂ କରିବେ। ତାପରେ ଆମେ ପହଞ୍ଚିଗଲୁ ପୁଣି। ରାତିରେ ଆମର ପ୍ଲାନ୍ ଥିଲା ଯିବାର ଗ୍ଲୋବାଲ୍ ଭିଲେଜ୍। ସେଠି ବିଭିନ୍ନ ପ୍ରକାର କଣ୍ଟ୍ରିର ସବୁ କେମିତି ସବୁ ରଖିଛନ୍ତି ଜିନିଷପତ୍ର, ସେଇଟା ଦେଖେଇବେ। ତ ସେଇଟା ସେମିତି 30-40 କିଲୋମିଟର ଥିଲା। ତ ରାତିରେ ସେଇଟା ଲାଇଟିଂ ଯେହେତୁ ଅଛି, ସେଥିପାଇଁ ରାତିରେ ଭିଜିଟ୍ କରିବାଟା ବେଟର୍। ଆଉ ଏଠି ବି 4-5 ଘଣ୍ଟାର ବାଟ। ଏଠି ଟିକେଟ୍ ବି ସେମିତି ଅଗୋଡ଼ାରୁ ମୁଁ ବୁକ୍ କରିଦେଇଥିଲି। ତାପରେ ଏଠି ଆସିକିନା ତାପରେ ଭିତରେ ସବୁ ସୁବିଧା ଅଛି, କିଛି ମାନେ ଡଷ୍ଟ ଫଷ୍ଟ କିଛି ବି ନାହିଁ। ଏଇଟା ହେଲା ଥାଇ ମସାଜ ସେଣ୍ଟର ଗୋଟେ କରିଛନ୍ତି, ଥାଇ ଲୋକମାନେ ସବୁ ବସୁଛନ୍ତି ଏଠି। ତାପରେ ଏପଟା ଲେଫ୍ଟଟା ସିଙ୍ଗାପୁରର। ତାପରେ ଏଇଟା ଗୋଟେ ଆସିଗଲା ତର୍କିର। ସେ ତର୍କି ଭିତରକୁ ଯିବା, ସେଠି ତାଙ୍କ ତର୍କିର ସବୁ ଜିନିଷ ସବୁ କେମିତି ରଖିଛନ୍ତି ସେଗୁଡ଼ା ଦେଖାଉଛନ୍ତି। ଆଉ ଲୋକମାନେ ସବୁ ତର୍କି ଲୋକ ଗୁଡ଼ା ଆସିକିନା ସେଲ୍ କରୁଛନ୍ତି ଆଉ ତାଙ୍କ ଜିନିଷ। ଆଉ ତାଙ୍କର ଏଇଟା ଡ୍ରାଏ ଫ୍ରୁଟ୍ସ ଆଉ ଡ୍ରାଏ ଭେଜିଟେବଲ୍, ଗୋଟେ ଲେମନ୍ର ବି ଡ୍ରାଏ କରିକିନା ତାକୁ ବିକୁଛନ୍ତି। ଏଗୁଡ଼ା ସବୁ କାଜୁ ଗୁଡ଼ା କେମିତି ଡିଫରେଣ୍ଟ ଡିଫରେଣ୍ଟ କାଜୁ ଗୋଟେ ଟେଷ୍ଟ କଲୁ, ସେଇଟା ବି ବଢ଼ିଆ ଲାଗୁଥିଲା। ଆଉ ଏଠି ତର୍କି ଆଇସ୍କ୍ରିମ୍ ଅର୍ଣ୍ଣବ ଏବେ ଖାଉଛି। ତ ତର୍କି ଆଇସ୍କ୍ରିମ୍ରେ ଯେମିତି ଆମର ଇଣ୍ଡିଆରେ ବି ସେମିତି ମଜାକ କରନ୍ତି, ସେଠି ବି ତା ସହିତ କରୁଥିଲେ। ଏଠି ତାପରେ ଆସିଗଲା UAE, ତାଙ୍କ କଣ୍ଟ୍ରି। ତାପରେ ତାଙ୍କର ସବୁ ପରଫ୍ୟୁମ୍ ବହୁତ ବିକ୍ରି କରୁଛନ୍ତି ଏଠି। ପରଫ୍ୟୁମ୍ ନିଜେ ବନେଇକି ସେଇଠି ହିଁ ବନଉଛନ୍ତି, ସେଇଠି ହିଁ ସେଲ୍ କରୁଛନ୍ତି। ଏଇଟା ଶ୍ରୀଲଙ୍କା ଆସିଗଲା। ତ ଶ୍ରୀଲଙ୍କାର ସବୁ ଜିନିଷ ସବୁ ସେଲ୍ କରୁଛନ୍ତି ଏଠି। ସେଠି ତାଙ୍କର ବି ସବୁ ଡ୍ରେସ୍, ତାଙ୍କ ଶ୍ରୀଲଙ୍କାନ ଡ୍ରେସ୍, ଶ୍ରୀଲଙ୍କାନ ଜିନିଷ ସବୁ ବିକ୍ରି କରୁଛନ୍ତି। ଏଇଟା ହେଲା ସିରିଆ। ଆଉ ଏଠି ଗୋଟେ ବଲିଉଡ଼ ଶୋ ହେଉଥିଲା, ସେଇଟା ବି ଆମେ ଗଲୁ ଦେଖିବା ପାଇଁ। ତ ସେଇଠି ପୁରା ବଲିଉଡ଼ ଡ୍ୟାନ୍ସ ଫ୍ୟାନ୍ସ ସବୁ ହେଉଥିଲା। ଆଉ ଏଇଟା ହେଲା ଏସିଆ, ସେଇଟା ହେଲା ଜାପାନ। ତ ଆମେ ଅର୍ଣ୍ଣବ କହିଲା ଜାପାନ ଦେଖିବ, ତ ଜାପାନ ଭିତରକୁ ଗଲୁ। ଏଠି ତାଙ୍କର ସବୁ ବିଭିନ୍ନ ଜାପାନିଜ୍ ବ୍ୟାଗ୍ ସେଲ୍ ହେଉଛି। ଆଉ ଏଇଟା ହେଲା ବଲିଉଡ଼ ନାଇଟ୍ସ।
ବଲିଉଡ଼ ନାଇଟ୍ସଟା ବି ପ୍ରତି ଘଣ୍ଟାରେ ଥରେ ଷ୍ଟାର୍ଟ ହେଉଛି, ମାନେ ବଲିଉଡ଼ ଆଉ ଅଲଗା ଡ୍ୟାନ୍ସ ସବୁ ମିଶେଇକି। ତାପରେ ଇଣ୍ଡିଆ କଣ୍ଟ୍ରିକି ଆମେ ଦେଖିଲୁ, ଇଣ୍ଡିଆକୁ ଯିବା, ସେଠି ଗଲୁ। ସେଠି ସବୁ ଇଣ୍ଡିଆନ୍ ଜିନିଷ ମିଳୁଛି ଆଉ ଖାଇବା ପିଇବା ପାଇଁ ବି ବହୁତ ସୁବିଧା ଅଛି ସେଠି, ବାଥରୁମ୍ ଫାଥରୁମ୍ ସୁବିଧା ବି ଅଛି। ଏଇଟା ହେଲା ଇଜିପ୍ଟ, ଆ ଭିତରକୁ ବି ଗଲୁ। ଏଇଟା ଇଜିପ୍ଟର କେମିତି ଗୋଟେ ଜୁସ୍ଟା ବନେଇକି ଦେଉଛନ୍ତି ଏଇଟା। ଆ ଭିତରେ ତାଙ୍କର ସବୁ ଡ୍ରେସ୍ ଆଉ ତାଙ୍କର ସବୁ ଜିନିଷ, ତାଙ୍କ ଜିନିଷ ଗୁଡ଼ା ବହୁତ ମାନେ କଲରଫୁଲ୍ ହେଇଛି ଆଉ ବହୁତ ହି ପ୍ରିଣ୍ଟେଡ଼ ବାଲା ଜିନିଷ ସବୁ ବନେଇଛନ୍ତି। ଇଜିପ୍ଟ ପିରାମିଡ଼ ସବୁ ମିଳୁଛି। ଆଉ ଏଇଟା ହେଲା ଇରାକ, ଆଉ ଏଇଟା ହେଲା ଆଫ୍ରିକାନ୍ କଣ୍ଟ୍ରି। ଆଫ୍ରିକାନ୍ କଣ୍ଟ୍ରି ଭିତରେ ସେମାନେ ଜବରଦସ୍ତି ଟାଣିକି ଗୋଟେ ମସାଜ କରୁଛନ୍ତି। ତାପରେ ସେ କହୁଛନ୍ତି ସେଟାକୁ କିଣ ବୋଲି। କିଣିବା ପାଇଁ ଫୋର୍ସ କରୁନାହାନ୍ତି, କିନ୍ତୁ ମସାଜଟା ଡେଫିନେଟଲି କରାଉଛନ୍ତି। ତାପରେ ତାକୁ ମସାଜ କଲା ପରେ ମୋ ହାତକୁ, ତାପରେ ସେଇଠୁ ଆଣିକି ପାଣିରେ ଧୋଉଛନ୍ତି। ଭଲ ଗୋଟେ ସ୍କ୍ରବର ସବୁ ରଖିଛନ୍ତି। ଏଇଟା ହେଲା ଆଫ୍ରିକାନ୍ ଡ୍ୟାନ୍ସ। ତାପରେ ପୁଣି 10ଟା 15 ଏଠି ପୁଣି ବଲିଉଡ଼ ଡ୍ୟାନ୍ସଟା ହେଉଛି। ତ ଆମେ 11ଟା ବେଳକୁ ସେଠୁ ବାହାରିଲୁ ଆଉ ଘରେ ପହଞ୍ଚୁ ପହଞ୍ଚୁ 12:30 ହେଇଗଲା।